ପିଓକେ ବା ପାକିସ୍ତାନ ଅଧୀନରେ ଥିବା କାଶ୍ମୀରର ପାଣିପାଗ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜାମ୍ମୁ-କାଶ୍ମୀର ପାଣିପାଗ ବିଭାଗ ପକ୍ଷରୁ ଗିଲ୍‌ଗିଟ୍, ବାଲ୍‌ଟିସ୍ତାନ ଏବଂ ମୁଜାଫରାବାଦ ପାଣିପାଗ ବିଷୟରେ ପୂର୍ବାନୁମାନ କରାଯାଇଛି। ଗିଲ୍‌ଗିଟ୍, ବାଲ୍‌ଟିସ୍ତାନ ଏବଂ ମୁଜାଫରାବାଦ ପାକିସ୍ତାନ ଅଧୀନରେ ଥିବା କାଶ୍ମୀରରେ ରହିଛି। ମଙ୍ଗଳବାରଠାରୁ ଆଇଏମ୍ଡି ଦ୍ୱାରା ପ୍ରକାଶିତ ଉତ୍ତର ପଶ୍ଚିମ ଭାରତ ପାଇଁ ଦୈନିକ ପୂର୍ବାନୁମାନ ତାଲିକାରେ ଏଭଳି ପରିବର୍ତ୍ତନ କରାଯାଇଛି। କିଛିଦିନ ତଳେ ପାକିସ୍ତାନର ସର୍ବୋଚ୍ଚ ନ୍ୟାୟାଳୟ ପାକିସ୍ତାନର କେନ୍ଦ୍ର ସରକାରଙ୍କୁ ପିଓକେରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର କିଛିଦିନ ପରେ ଭାରତ ଗିଲ୍‌ଗିଟ୍, ବାଲ୍‌ଟିସ୍ତାନ ଏବଂ ଭାରତର ଅଂଶ ବୋଲି ଦାବି କରି ପାଣିପାଗ ପୂର୍ବାନୁମାନ କରିଛି। ପିଓକେରେ ନିର୍ବାଚନ ପ୍ରସଙ୍ଗକୁ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ପିଓକେରେ ପାକିସ୍ତାନର ହସ୍ତକ୍ଷେପକୁ ବରଦାସ୍ତ କରାଯିବନି ବୋଲି କୁହାଯାଇଛି।